ଛୁଇଁଲେ ଦୌଡ଼ିବ ନେଟଓ୍ୱର୍କ, ହେବ ନାହିଁ ବଫରିଂ...ମିଳିବ ଫଟାଫଟ ଇଣ୍ଟରନେଟ ସେବା, ରହିବ ନାହିଁ ଡାଉନଲୋଡ ସମସ୍ୟା। ମାସକ ପରେ ଆରମ୍ଭ ହେବାକୁ ଯାଉଛି 5ଜି ସେବା। ମଙ୍ଗଳବାରଠାରୁ ନିଲାମ ପ୍ରକ୍ରିୟା। ଦୌଡ଼ରେ 4 ଟେଲିକମ ଅପରେଟର। ଟଚ୍ କରିବା ମାତ୍ରେ ରକେଟ୍ ଭଳି ଚାଲିବ। ଯାହା ଭାବିବା ମାତ୍ରେ କେଇ ସେକେଣ୍ଡ ଭିତରେ ସ୍କ୍ରିନ୍ରେ ପାଇଯିବେ। ଡାଉନଲୋଡିଂ, ଅପଲୋଡିଂ, ଷ୍ଟ୍ରିମିଂରେ ଆଉ ରହିବ ନାହିଁ ସମସ୍ୟା। ଖୁବ୍ ଶୀଘ୍ର ମିଳିବ ବହୁ ପ୍ରତୀକ୍ଷିତ 5ଜି ସେବା। 2 ମାସ ତଳେ ଭାରତରେ 5ଜି ଟେକ୍ନୋଲୋଜିର ସଫଳ ପରୀକ୍ଷଣ ହୋଇଥିବା ବେଳେ ମଙ୍ଗଳବାର ସ୍ପେକ୍ଟ୍ରମ୍ ନିଲାମୀ ହେବାକୁ ଯାଉଛି। ଲୋ, ମିଡ୍ ଓ ହାଇ ଫ୍ରିକ୍ୱେନ୍ସି ବ୍ୟାଣ୍ଡ 26 ଗିଗା ହର୍ଚ ପାଇଁ ନିଲାମୀ ହେବ। 5ଜି ନେଟୱର୍କ ଯୋଗାଯୋଗ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଆଣିବାକୁ ଯାଉଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଦେଶରେ 5ଜି ସେବା ମିଳିବ ବୋଲି ଲକ୍ଷ୍ୟ ରଖିଛନ୍ତି ସରକାର। 20 ବର୍ଷ ପାଇଁ ଏହି ନିଲାମୀ ଅଧିକାର ପ୍ରଦାନ କରାଯିବ। Reliance Jio, Bharti Airtel, Vodafone Idea, Adani Group ଏହି ରେସ୍ରେ ସାମିଲ ହୋଇ 21,400 କୋଟି ଟଙ୍କାର ଇଏମ୍ଡି ବା ଟୋକନ ମନି ଦାଖଲ କରିଛନ୍ତି। ସୂଚନା ଅନୁସାରେ ଦେଶର ସର୍ବବୃହତ୍ ମୋବାଇଲ ଇଣ୍ଟରନେଟ୍ ସେବା ପ୍ରଦାନକାରୀ କମ୍ପାନୀ ରିଲାଏନ୍ସ ଜିଓ ଇନଫୋକମ୍ 14,000 କୋଟି ଇଏମ୍ଡି ଦାଖଲ କରିଛି। ଭାରତୀ ଏୟାରଟେଲ୍ 5,500 କୋଟି, ଆଦାନୀ ଗ୍ରୁପ୍ 100 କୋଟି ଏବଂ ଭୋଡାଫୋନ୍ ଆଇଡିଆ 2200 କୋଟି ଟଙ୍କା ଇଏମ୍ଡି ଦାଖଲ କରିଛି। ଏହି ଇଏମ୍ଡି ଦାଖଲ ରାଶି ଉପରେ ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଥିବା କମ୍ପାନୀମାନଙ୍କ ପାଇଁ ଅନ୍ତିମ ନିର୍ଦ୍ଧାରିତ 5ଜି ସ୍ପେକ୍ଟ୍ରମ୍ ଦର ନିର୍ଦ୍ଧାରିତ ହେବ। ଇଏମ୍ଡି ଦାଖଲ ହିସାବରେ ପଏଣ୍ଟ ତାଲିକାରେ ଯୋଗ୍ୟ ପ୍ରାର୍ଥୀ ଭାବେ ରିଲାଏନ୍ସ ଜିଓ 1,59,830 ପଏଣ୍ଟ ହିସାବରେ ଆଗରେ ରହିଛି। 66,330 ପଏଣ୍ଟ ସହ ତାଲିକାର ଦ୍ୱିତୀୟରେ ରହିଛି ଏୟାରଟେଲ୍, ତୃତୀୟରେ ରହିଛି ଭୋଡାଫୋନ୍ ଆଇଡିଆ। ଭୋଡାଫୋନ୍କୁ ମିଳିଛି 29,370 ପଏଣ୍ଟ। ଆଦାନୀ ଡାଟା ନେଟୱର୍କ 1650 ପଏଣ୍ଟ ସହ ତାଲିକାର ଶେଷରେ ରହିଛି। Bureau report, Odisha Reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.